କ୍ଷେତ୍ର ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ମହାପୁରୁଷଙ୍କର ଓଳାଶୁଣୀ ପୀଠ ବା ମଠ, ଓଳାଶୁଣୀ ଗୁମ୍ଫା କହନ୍ତି ଲୋକ। ଏଠି ପ୍ରଥମେ ମା ଓଳାଶୁଣୀ ରହୁଥିଲେ। ମହାପୁରୁଷ ଅରକ୍ଷିତ ଦାସ ଆସିଲା ପରେ ଓଳାଶୁଣୀ ମା ପାହାଡ଼ ତଳକୁ ଗଲେ, ମହାପୁରୁଷ ଉପରେ ରହିଲେ। କିନ୍ତୁ ମହାପୁରୁଷ କହିଲେ, ମା ଏ କ୍ଷେତ୍ର ତୋର, ଲୀଳା ତୋର ହଉ। ମା କହିଲେ, ନାଇଁ ରେ ବାପା, ଏ କ୍ଷେତ୍ର ମୁଁ ତୋ ପାଇଁ ରଖିଛି, ତୋର ଲୀଳା ଖେଳ ଆଗକୁ ଚାଲିବ, ଏ କ୍ଷେତ୍ରରେ ତୁ ହିଁ ଲୀଳା କରିବୁ। ଏହାପରେ ମା ପାହାଡ଼ ତଳକୁ ଗଲେ, ମହାପୁରୁଷ ପାହାଡ଼ ଉପରେ ରହିଲେ। କିନ୍ତୁ ମା ମହାପୁରୁଷ କହିଲେ, ଯେହେତୁ ଏ କ୍ଷେତ୍ରରେ ତୁମେ ଆଗରୁ ଥିଲ, ସେଇ ହେତୁରୁ ଏ କ୍ଷେତ୍ର ନାଁ ଏବେ ବି ଓଳାଶୁଣୀ ଗୁମ୍ଫା ହେଇ ରହୁ। ସେଇଦିନଠାରୁ ଏ ଗୁମ୍ଫା ନାଁ ବି ଓଳାଶୁଣୀ ଗୁମ୍ଫା ସମସ୍ତେ କହନ୍ତି। ମହାପୁରୁଷ ଅରକ୍ଷିତ ଦାସଙ୍କୁ ବହୁତ ଲେଖା ଅଛି, ବହୁତ ଭଜନ ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଅରକ୍ଷିତ ଦାସ ମୋର ଅଟେ ଗେହ୍ଲା ପୁଅ, ମୋ ଆଗରେ କଳିବ ସେ ମାଳିକା ନିର୍ଣ୍ଣୟ। ଆଉ ଯେତେ ସାଧୁର ପଛରେ ରହିବେ, ଅରକ୍ଷିତ ଦାସ ଅଗ୍ରଣୀ ହୋଇବେ। ତିନି ଶୂନ ପରେ ଯିଏ କହିବ, ଅଚ୍ୟୁତ ଦାସ ତା ପାଦେ ପଡ଼ିବ। କହିଲେ କହିବ ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାରେ କରିଛି ବାସ। ଇଏ ସେଇ ମହାପୁରୁଷ ଅରକ୍ଷିତ ଦାସଙ୍କ କ୍ଷେତ୍ର। ଏଠି ମହାପୁରୁଷ ଭଜନ ଲେଖିଛନ୍ତି, ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ଲୀଳା ଭାଙ୍ଗିବ, ମିତଣୀ ଦାରୁଣ ଦୈବ। ନିତ୍ୟ ବୃନ୍ଦାବନେ ରାହାସ କାନନେ ଦିନେ ଭେଟା ଭେଟି ହେବ। ଇଏ ଭଜନରେ ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ମିତଣୀ ଦାରୁଣ ଦୈବ। ତେଣୁ ତୁ ମନ ଯଦି ମୋ ପାଖରେ ଥିବ, ମୋ ପାଖରେ ତୁମ ଥିବ। ମହାପୁରୁଷ କହନ୍ତି, ଯେହେତୁ ନିତ୍ୟ ରାହାସ ତାଙ୍କର କାଲି ଗଲା ଆନୁମାନିକ 200 ବର୍ଷର ଶ୍ରାଦ୍ଧ ବା ମହାପୁରାଣ ବା ବ୍ରଜପ୍ରାପ୍ତି ଦିବସ ବା ବ୍ରହ୍ମଲୀନ ଦିବସ। ଏ ଲୀନରେ ଆମର ପ୍ରତିବର୍ଷ ଭଳି ଗତକାଲି ମଧ୍ୟ ମହାପୁରୁଷଙ୍କର ଥିଲା ରାହାସ ଦିନ। ସେଠି ରାଧାକୃଷ୍ଣଙ୍କୁ ବିମାନରେ ବସାଯାଇ ମନ୍ଦିର ଚାରିପଟେ ପରିକ୍ରମା କରାଯାଇ ରାହାସ କରାଯାଏ। ଆମର ଅବଧୂତ ସୁକାନ୍ତ ବାବା ନେମାଳର ଯେ ମାଳିକା ବିଚାର ଟିଭିରେ କରୁଥିଲେ, ସେ ଆସି ରାହାସ କରନ୍ତି। ରାହାସ କରି ରାହାସଟା ଚାଲିଥାଏ। ବିମାନ ଠାକୁର ବୁଲିଲା ବେଳେ ଚହର ଫହର କରି ଚାଲିଥାଏ। ଏ ରାହାସ ଚାଲିଥାଏ, ଠାକୁର ବିମାନ ବୁଲନ୍ତି। ରାହାସ ହେଲା ପରେ ପୁଣି ନୀତି ହେଇ ଠାକୁରଙ୍କର କାଲି ଟୋଟାଲ ପହଡ଼ ପଡ଼େ ନାହିଁ, ପହଡ଼ ଖୋଲା ଥାଏ।
ଆଜ୍ଞା, ଫ୍ରେମ୍ ଖରାପ ହେଇଯାଉଛି। ଆରେ ଜଣେ ଗୋରା ଜଣେ କଳା। ଟିକେ ରୁହନ୍ତୁ। ଆପଣ ଆଗକୁ ଯାଉନାହାନ୍ତି, ମୋ ବ୍ୟାଗଟା କାଇଁ ଧରୁଛନ୍ତି? କାଲି କେମିତି କରିଥିଲେ?
ଲାଗେ ବିଷ।